ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁମାନଙ୍କ ଭିଡ଼। ଜିଲ୍ଲା ସଦର ମହକୁମାର ପ୍ରମୁଖ ଶୈବ ପୀଠ ମଲ୍ଲିକେଶ୍ୱର ପୀଠରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ କଟକଣା ଭିତରେ ଶୈବପୀଠ ଗୁଡ଼ିକରେ ପ୍ରଶାସନ ପକ୍ଷରୁ ପୂଜା ଅର୍ଚ୍ଚନାରେ କଟକଣା ଲଗାଇବା ସହ ଦର୍ଶନ ଉପରେ ପ୍ରତିବନ୍ଧ ଲଗାଯାଇଥିଲା। ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରତିବର୍ଷ ମଲ୍ଲିକେଶ୍ୱର ଶୈବ ପୀଠରେ ଏହି ସମୟରେ ଭକ୍ତ ତଥା ମାନସିକଧାରୀମାନେ ଏହି ମଲ୍ଲିକେଶ୍ୱର ପୀଠରେ ଜାଗର ଦୀପ ଜାଳି ନିଜର ମନସ୍କାମନା ପୂରଣ କରିଥାନ୍ତି। ଏହି ଶୈବପୀଠଟି ସଦର ମହକୁମା ଠାରୁ 3 କିଲୋମିଟର ଦୂର ପାହାଡ଼ ଉପରେ ଅବସ୍ଥିତ। ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିବା ସହିତ ପାହାଡ଼ ଉପର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ମାଲକାନଗିରି ସହରର ଦୃଶ୍ୟର ମଜା ନିଅନ୍ତି। ଏଠାରେ ଯୁବପିଢ଼ିଙ୍କ ପାଇଁ ଏହି ଜାଗା ସେଲ୍ଫି ପଏଣ୍ଟ ମଧ୍ୟ ପାଲଟିଥାଏ। ପ୍ରତିବର୍ଷ ଏହି ଶୈବପୀଠକୁ ଜିଲ୍ଲା ତଥା ବାହାର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ଆଜି ପ୍ରାତଃରୁ ସହର ତଳସାହି, ବୁଟିଗୁଡ଼ାର ବିଶ୍ୱେଶ୍ୱର, ଡିଏନକେ, ହରିଗୌରୀ ଭଳି ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଛି।
ଆଜି ତ ବହୁତ ଅନେକ ଦିନରୁ ପୂଜା ଚାଲି ଆସୁଅଛି। ଭକ୍ତ କଟକଣା ପାଇଁ ଟିକେ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଟିକେ କଟକଣା ଟିକେ ଢିଲା କରାହେଇଛି। ତେଣୁକରି ଭକ୍ତଙ୍କର ଭିଡ଼ ବହୁତ ରହୁଛି। ଆଉ ଯାହା ପ୍ରଶାସନ ତରଫରୁ ସହଯୋଗ ମହାଶିବରାତ୍ରିଟା ଉତ୍ସବଟା ପାଳନ କରାହେଉଛି। ସବୁ ବର୍ଷରେ ବର୍ଷରେ ବହୁତ ଭକ୍ତ ଆସୁଛନ୍ତି କଟକଣା ଢିଲା କରିବା ଯୋଗୁଁ। ଆଉ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ମାଲକାନଗିରି ଜିଲ୍ଲାବାସୀ ମଧ୍ୟ ଆସୁଛନ୍ତି, ଆଉ ଆନ୍ଧ୍ରାରୁ ବି ଆସୁଛନ୍ତି, ଆଉ ଛତିଶଗଡ଼ରୁ ବି ଆସୁଛନ୍ତି, ବହୁତ ଜିଲ୍ଲାରୁ ଆସିକି ଏଠି।
ଶବର ହରିଣୀକି ଦେଖି ଖୁସି ହେଇ ଧନୁରେ ବାଣ ଜୋଖିବା ବେଳେ ଗୋଟିଏ ବେଲପତ୍ର ଶିବଲିଙ୍ଗ ଉପରେ ଖସି ପଡ଼ିଲା।
ଦୀର୍ଘ 2 ବର୍ଷ ପରେ ଆମେ ଏ ଶୈବପୀଠକୁ ଆସିଛୁ, ତ ଏବେ ଭଲ ଲାଗୁଛି। 2 ବର୍ଷ କରୋନା କଟକଣା ଯୋଗୁଁ ଆମେ ଉପରକୁ ଆସିପାରୁନଥିଲୁ।
ଏଥର ସଦାଶିବଙ୍କର ଦ୍ୱିତୀୟ ପ୍ରହର ପୂଜାର ଫଳ ଅଜାଣତରେ ଶବରକୁ ମିଳିଗଲା।
ସେଠି ବନ୍ଦ କରିଦେଉଥିଲେ, ଲୋକମାନେ ଏତେ ଆସୁନଥିଲେ।
ରୋଗିଣୀ ଶବ୍ଦ ବାରି ଚାହିଁ ଦେଖେ ତ ବ୍ୟାଧ ତାକୁ ମାରିବାକୁ ଧନୁ ଟେକିଛି।
ତାପରେ 2 ବର୍ଷ ପରେ କଟକଣା ଟିକେ କୋହଳ ହେବାରୁ ଏଠି ଆସିବାକୁ ଭଲ ଲାଗୁଛି।
ବିହ୍ୱଳ ହେଇ ଗୁହାରି କରି କହିଲା।
ଏବେ ଉପରକୁ ଉଠିବାଟା ବଡ଼ କଷ୍ଟ ଲାଗୁଛି, ହେଲେ ଉଠିଲା ପରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଦେଖିଲା ପରେ କଷ୍ଟ ଆପେ ଆପେ ପଳେଇ ଯାଉଛି।
ଆଉ ଏ ପୀଠର ବିକାଶ ପାଇଁ ଆଉ ସରକାର ପ୍ରକାର ପ୍ରଶାସନ ପକ୍ଷରୁ ଯାହା ବିକାଶ ହେଇଛି, ତା ବିଷୟରେ କିଛି କହିବେ କି?
ଆଜ୍ଞା, ବିକାଶ ତ ଆଉ ଟିକେ ହବାର ଅଛି କି ପାଇଁ ଆପଣ ଦେଖୁଛନ୍ତି ଏଠି ବାଉଣ୍ଡ୍ରି ଖାଲି ଅଧା ହେଇଛି। ଲୋକମାନେ ନିଜ ପରିବାର ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି, ତ ଛୋଟ ଛୋଟ ପିଲାମାନେ କେତେ ଏପଟ ସେପଟ ପଳେଇ ଯାଉଛନ୍ତି। ତ ଆଉ ଟିକେ ବାଉଣ୍ଡ୍ରି କରିଦେଲେ ଆଉ ଟିକେ ଭଲ ହୁଅନ୍ତା। ସରକାରକୁ ଟିକେ ଆମେ କହିବାକୁ ଚାହୁଁଛୁ ଯେ ଟିକେ କାଇଣ୍ଡଲି ଆମର ଏ ଶୈବପୀଠର ବିକାଶ ପାଇଁ ଟିକେ ଚିନ୍ତା କରନ୍ତୁ।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।